ନମସ୍କାର, ସୋନାଲି ଲାଇଫଷ୍ଟାଇଲକୁ ସମସ୍ତଙ୍କୁ ମୁଁ ସ୍ୱାଗତ ଜଣାଉଛି। ଚିକେନ୍ ତରକାରୀ ଆପଣମାନେ ତ ବହୁତ ଥର ଖାଇଥିବେ, ଚିକେନ୍ କଷା, ଚିକେନ୍ ଝୋଳ। ଆପଣ ଯଦି କିଛି ନୂଆ ଟେଷ୍ଟ ଆଣିବା ପାଇଁ ଚାହୁଁଛନ୍ତି ଚିକେନ୍କୁ, ତ ଏଇ ଭିଡ଼ିଓଟିକୁ ଫୁଲ୍ ଭାବରେ ୱାଚ୍ କରନ୍ତୁ। ମୁଁ ନୂଆ ଟିପ୍, ନୂଆ ଟ୍ରିକ୍ ସହିତ ଏଇ ଚିକେନ୍ ଡ୍ରାଏ ଫ୍ରାଏକୁ ବନେଇଛି। ଆପଣମାନେ ଭିଡ଼ିଓଟି ଦେଖିଲେ ଫୁଲ୍ ଜାଣିପାରିବେ ତ କ'ଣ କ'ଣ ମୁଁ ନୂଆ ଜିନିଷ ଏଠି ଆଡ଼୍ କରିଛି, କେମିତି ବନେଇଛି। ତ ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓଟି ମୋର ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଚ୍ୟାନେଲରେ ମୋ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ଆସନ୍ତୁ, ମୁଁ କ'ଣ ଏଠି ନୂଆ ଟିପ୍ ଆଉ ଟ୍ରିକ୍ ସହିତ ବନାଉଛି, ତ ଆପଣ ଭିଡ଼ିଓଟି ଦେଖିଲେ ଜାଣିପାରିବେ। ତ ଷ୍ଟାର୍ଟ କରିବା। ମୁଁ 500 ଗ୍ରାମର ଚିକେନକୁ ନେଇଛି, ଭଲ ଭାବରେ ଧୋଇ ନେଇଛି। ଲେମ୍ବୁ ଫାଳକୁ ଆଗେ ପ୍ରଥମେ ଚିପୁଡ଼ି ନେବା। ସ୍ୱାଦ ମୁତାବକ ଲୁଣ ଦେଇଦେବା, ହଳଦୀ ଦେଇଦେବା 1 ଚାମଚ, ସୋରିଷ ତେଲ 2-3 ଚାମଚ ଦେଇଦେବା, ଅଦା ରସୁଣ ପେଷ୍ଟକୁ 1 ଚାମଚ ଦେଇଦେବା, ଧନିଆ ପତ୍ର କିଛି ଦେଇଦେବା, କସୁରୀ ମେଥି କିଛି ଦେଇଦେବା। ତ ଚିକେନକୁ ଭଲ ଭାବରେ ମ୍ୟାରିନେଟ୍ କରିନେବା। ତ ଚିକେନ୍ ଆମର ମ୍ୟାରିନେଟ୍ ହେଉଥାଉ, ତ ଚାଲିବା ଆମେ ନେକ୍ସଟ ଷ୍ଟେପ୍କୁ। ତ ଗ୍ୟାସ୍ରେ ମୁଁ କଢ଼େଇ ବସେଇ ନେଇଛି। କଢ଼େଇ ଗରମ ହେଇଗଲେ ଆମେ ତେଲ ଦେଇଦେବା। ତେଲ ମୋର ଗରମ ହେଇଗଲାନି, ଏବେ ଗରମ ମସଲାକୁ ଦେଇଦେବା, ଗୁଜୁରାତି ଦେଇଦେବା, ଲବଙ୍ଗ ଦେଇଦେବା, ଗୋଲମରିଚ ଦେଇଦେବା, ଷ୍ଟାର ଫୁଲ ଗୋଟେ ଦେଇଦେବା, ଡାଲଚିନି ଦେଇଦେବା, ଜିରା ଅଧା ଚାମଚ ଦେଇଦେବା, ତେଜପତ୍ର ଗୋଟେ ଦେଇଦେବା, ପିଆଜ ଗୋଟେ ସରୁ ସରୁ କାଟି ଦେଇଦେବା, କଞ୍ଚା ଲଙ୍କା 8-10ଟି କାଟିକି ଦେଇଦେବା। ଆପଣ କେତେ ସ୍ପାଇସି ଖାଇବେ ସେଇ ଅନୁସାରେ ଲଙ୍କା ଦେବେ। ସିମଲା ମିର୍ଚକୁ ଗୋଟେ ସରୁ ସରୁ କାଟିକି ଦେଇଦେବା। ରସୁଣ 8-10 ଖୋଲା ସରୁ ସରୁ କାଟିକି ଦେଇଦେବା। ଅଦା ହାଫ୍ ଇଞ୍ଚର ଛୋଟ ଛୋଟ କାଟିକି ଦେଇଦେବା। ଟିକେ ଭାଜି ନେବା। ରସୁଣ ଅଦାର ସ୍ମେଲଟା ଯେମିତି ପଳେଇବ। ତ ଏବେ ଆମେ ଚିକେନ୍ ଯେ ମ୍ୟାରିନେଟ୍ କରିକି ରଖା ହେଇଥିଲା ତାକୁ ଦେଇଦେବା। ଚିକେନରେ ଘୋଡ଼ଣୀ ଜମା ଲଗେଇବେନି, ଚିକେନକୁ ସେମିତି ହିଁ ଭାଜିବେ ମିଡ଼ିୟମ୍ ଆଞ୍ଚରେ, ମଝିରେ ମଝିରେ ଫୁଲ୍ କରୁଥିବେ, ଭଲ ଭାବରେ ଚଲାଉଥିବେ, ଚିକେନ୍ ନହେଲେ ଲାଗିଯିବ। ଦେଖନ୍ତୁ, ମୋ ତେଲ ବାହାରିଗଲାନି ଚିକେନରୁ। ଏବେ ଆମେ ଗୁଣ୍ଡ ମସଲା ଦେଇଦେବା। ହଳଦୀ ଗୁଣ୍ଡ 1 ଚାମଚ, ଲଙ୍କା ଗୁଣ୍ଡ 1 ଚାମଚ, ଜିରା ଗୁଣ୍ଡ ଅଧା ଚାମଚ, ଧନିଆ ଗୁଣ୍ଡ 1 ଚାମଚ। ଗୁଣ୍ଡ ମସଲା ଦେଲାବେଳେ ଗ୍ୟାସଟିକୁ ଟିକେ ମିଡ଼ିୟମ୍ ଆଞ୍ଚରେ କରିନେବା, ନହେଲେ ଗୁଣ୍ଡ ମସଲା ପୋଡ଼ିଯିବ। ଭଲ ଭାବରେ ଭାଜି ନେବା ଗୁଣ୍ଡ ମସଲାଟିକୁ। ତାପରେ ପିଆଜ ଦୁଇଟିକୁ ସରୁ ସରୁ କାଟିକି ଦେଇଦେବା। ଆପଣ ଚାହିଁଲେ ଅଧିକ ପିଆଜ ବି ଆଡ଼୍ କରିପାରିବେ, କାହିଁକିନା ଡ୍ରାଏ ଫ୍ରାଏରେ ଯେତେ ଅଧିକ ପିଆଜ ଦେବା ସେତେ ଟେଷ୍ଟ ଆସିଥାଏ। ଦେଖନ୍ତୁ, ପିଆଜ ମୋର ଭାଜି ହେଇଗଲାନି। ଏବେ ବିଲାତି ଗୋଟେ ଦେଇଦେବା, ମିଡ଼ିୟମ୍ ସାଇଜ୍ର ବିଲାତି। ତ ଷ୍ଟେପ୍ ବାଇ ଷ୍ଟେପ୍ ଆମେ କରିଚାଲୁଛେ, ଗୋଟେ ପରେ ଗୋଟେ ଜିନିଷ ଦେଇ ଚାଲୁଛେ। ତ ଏବେ ଚିକେନ୍ ମସଲା ଦେଇଦେବା, ଗରମ ମସଲାକୁ ବି ଦେଇଦେବା। ଗ୍ୟାସ୍ଟି ମୋର ମିଡ଼ିୟମ୍ ଆଞ୍ଚରେ ଅଛି। ଏବେ ବିଲାତି ଯେତେ ପର୍ଯ୍ୟନ୍ତ ନ ଭାଜି ହେଇଛି ସେତେ ପର୍ଯ୍ୟନ୍ତ ତାକୁ ଭଲ ଭାବରେ ଚିକେନଟିକୁ କଷିବା। ଦେଖନ୍ତୁ, ବିଲାତିଟି ମୋର ଭଲ ଭାବରେ ଭାଜି ହେଇଯାଇଛି, ଚିକେନରେ ମିଶି ଯାଇଛି। ଥରେ ଖାଲି ଆପଣ ଏଇ ଉପାୟରେ ଚିକେନଟି ବନେଇକି ଦେଖନ୍ତୁ, ଆପଣ ଚିକେନ୍ ଝୋଳ, ଚିକେନ୍ କଷା ଖାଇବାର ଟେଷ୍ଟକୁ ଭୁଲିକି ଚିକେନ୍ ଡ୍ରାଏ ଫ୍ରାଏ ହିଁ ଘରେ ବନେଇକି ଖାଇବେ। ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଚିକେନ୍ ଡ୍ରାଏ ଫ୍ରାଏ। ୟାକୁ ବେଶୀ ଭଲ ଲାଗିଥାଏ ପଖାଳ ସହିତ ଖାଇବା ପାଇଁ, ରୁଟି ସହିତ ବି ଖାଇବା ପାଇଁ ବହୁତ ଭଲ ଲାଗିଥାଏ।
ତ ଭାଜି ହେଇଗଲାନି ଆମର ଚିକେନ୍। ଧନିଆ ପତ୍ର ଏବେ ଦେଇଦେବା। ତାକୁ ଧନିଆ ପତ୍ରକୁ ଦେଇକି ଗୋଟେ ମିନିଟ୍ ଚଲେଇ ଭଲ ଭାବରେ ଭାଜି ନେବା। ଚିକେନ୍ ଆମର ରେଡ଼ି ହେଇଯାଇଛି। ଏବେ ପ୍ଲେଟ୍ରେ ବାହାର କରିନେଇଛି ମୁଁ। କେତେ ସୁନ୍ଦର ଦେଖାହେଉଛି ଦେଖନ୍ତୁ। ଆପଣମାନେ ବି ଏମିତି ଘରେ ବନାନ୍ତୁ ଆଉ ମୋତେ ଜଣାନ୍ତୁ କେମିତି ଲାଗିଲା ମୋ ରେସିପିଟି। ଆଶା କରିବି ଆପଣଙ୍କୁ ଭିଡ଼ିଓଟି ମୋର ଭଲ ଲାଗିଛି। ଭଲ ଲାଗିଥିଲେ କମେଣ୍ଟରେ ମୋତେ ନିଶ୍ଚୟ ଭାବରେ ଜଣାଇବେ ଯେ ଆପଣଙ୍କୁ ପସନ୍ଦ ଆସିଲା ନା ନାହିଁ ଭିଡ଼ିଓଟି ମୋର। ଧନ୍ୟବାଦ।